ସ୍ମଶାନ ପାଲଟିଛି ତୁର୍କୀ। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ। ତୁର୍କୀ ଆକାଶରେ ବିଷାଦର ବଳୟ। ଦିନେ ଚଳଚଞ୍ଚଳ ଥିବା ଦେଶର ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି। ଦିନେ ଫଗୁବା ବହୁଥିବା ଦେଶରେ ଆଜି ଚାରିଆଡ଼େ ବିଷାଦର ବହ୍ନି। ଦିନେ ସବୁକିଛି ଠିକ୍ଠାକ୍ ଥିବା ଦେଶରେ ଆଜି ସବୁକିଛି ଓଲଟ ପାଲଟ। ସ୍ଥିତି ଏପରି, କାହା ମଥାର ସିନ୍ଦୁର ଲିଭିଯାଇଛି ତ କାହା କୋଳ ଆଜି ନିଶ୍ଚିହ୍ନ ହୋଇଯାଇଛି। କିଏ ନିଜ ଆତ୍ମୀୟଙ୍କୁ ହରାଇ ଚିତ୍କାର କରି କାନ୍ଦୁଛି ତ ଆଉ କେଉଁ ମା ନିଜ କୁନି ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି। କାହା ଆଖିର ପଲକ ଆଡ଼େଇ ଝରି ଆସୁଛି ଝର ଝର ଲୁହ ତ ଆଉ କାହା ହୃଦୟର କୋହ ଫଟାଇ ଦେଉଛି ଛାତି। ବଡ଼ ବଡ଼ କୋଠା ସବୁ ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ ହୋଇ ମାଟିରେ ମିଶିଯାଇଛି। ଆଉ ସେହି ଭଗ୍ନାବଶେଷ ତଳୁ ବାହାରୁଛି କୁଢ଼ କୁଢ଼ ମୃତଦେହ। ଯିଏ ଯେଉଁଠି ଥିଲେ ସେଇଠାରେ ହିଁ ଚାପି ହୋଇଗଲେ ମାଟି ତଳେ। କାହା ପାଖେ ଆହା ପଦେ କହିବାକୁ ନଥିଲା ସମୟ। ଏବେ ମଧ୍ୟ କୋଠାର ଭଗ୍ନାବଶେଷ ଭିତରୁ ଶୁଭୁଛି ଲୋକଙ୍କ ବିକଳ ଚିତ୍କାର, ଛୋଟ ଛୋଟ ପିଲାଙ୍କ ହୃଦୟ ତନ୍ତ୍ରୀ ଥରାଇଲା ଭଳି କ୍ରନ୍ଦନ। ମୋତେ ବଞ୍ଚାଇ ଦିଅନ୍ତୁ, ମୋତେ ଉଦ୍ଧାର କରନ୍ତୁ। କିଏ ଶୁଣିପାରିବ ଲୋକଙ୍କ ଏପରି ବିଳାପ? ଲୋକମାନେ ନିଜ ଭଙ୍ଗା କୋଠାକୁ ଚାହିଁ ବସିଛନ୍ତି, କେତେବେଳେ ତାଙ୍କ ଆତ୍ମୀୟଙ୍କୁ ଟିକେ ଦେଖା ପାଇବେ। ସେମାନେ ଜୀବିତ ଅଛନ୍ତି କି ମରିଯାଇଛନ୍ତି ତାହା ମଧ୍ୟ ସନ୍ଦିହାନ। ଦିନ ରାତି ଏକ କରି ନିରନ୍ତର ଭାବେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯିଏ ଚାଲିଗଲେ ସିଏ ତ ଆଉ ଫେରିବେନି, ତଥାପି ଯେଉଁ କେତେ ଜଣଙ୍କୁ ରକ୍ଷା କରାଯାଇପାରିବ ସେଥିପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ଆତ୍ମୀୟମାନେ ଚାତକ ପରି ଚାହିଁ ବସିଛନ୍ତି ତାଙ୍କ ନିଜ ଲୋକଙ୍କୁ କେତେବେଳେ ଟିକେ ଦେଖା ପାଇପାରିବେ। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା, ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ଚାରିଆଡ଼େ ତ୍ରାହି ତ୍ରାହି କରୁଛନ୍ତି ଲୋକେ। ଗତ ଫେବୃଆରୀ 6 ତାରିଖରେ ତୁର୍କୀ ଓ ସିରିଆରେ ନରସଂହାର ଲୀଳା ରଚିଥିଲା ତାଣ୍ଡବୀ ଭୂମିକମ୍ପ। 7.8 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପ ରଚିଥିଲା ଧ୍ୱଂସର ଲୀଳା। ଏପର୍ଯ୍ୟନ୍ତ ମାଟିରେ ମିଶିଗଲେଣି 28,000ରୁ ଅଧିକ ଜୀବନ। ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଅସଂଖ୍ୟ ସୁଉଚ୍ଚ ଅଟ୍ଟାଳିକା। କାରଣ ଲଗାତାର ଗୋଟିଏ ପରେ ଗୋଟିଏ ଝଟକାରେ ଥରି ଉଠିଥିଲା ସମ୍ପୂର୍ଣ୍ଣ ତୁର୍କୀ ଆଉ ସିରିଆ। ଫେବୃଆରୀ 6 ତାରିଖ ସକାଳ 4ଟା 17 ସମୟ ଅନୁଭୂତ ହୋଇଥିଲା ପ୍ରଥମ ଝଟକା, ଯାହାର ତୀବ୍ରତା ଥିଲା 7.8 ମାଗ୍ନିଚ୍ୟୁଡ୍। ଆଉ ଏହାର କେନ୍ଦ୍ର ଥିଲା ଦକ୍ଷିଣ ତୁର୍କୀର ଗାଜିଆଣ୍ଟେପ୍। ଲୋକମାନେ ନିଜକୁ ସତର୍କ କରିବା ପୂର୍ବରୁ ପୁଣି ଏକ 4.6 ମାଗ୍ନିଚ୍ୟୁଡ୍ ବିଶିଷ୍ଟ ଝଟକା ଲାଗିଥିଲା। ଏତିକିରେ ବି ଶାନ୍ତ ପଡ଼ିନଥିଲା ଦାନବ ରୂପୀ ଭୂମିକମ୍ପ। ପୁନଶ୍ଚ 6.5 ତୀବ୍ରତା ବିଶିଷ୍ଟ ଆଉ ଏକ ଝଟକା ଲାଗିଥିଲା। ଭୂମିକମ୍ପର ଏହି ଝଟକା ତୁର୍କୀର ମାଲାଟୟା, ସନଲିଉର୍ଫା, ଓସ୍ତାନିଏ ଏବଂ ଦିଆରବାକିର ସମେତ 11ଟି ପ୍ରଦେଶର ଧ୍ୱଂସଲୀଳା ରଚିଥିଲା। ପୁନଶ୍ଚ ସନ୍ଧ୍ୟା 4ଟା ବେଳେ ଆସିଲା ଚତୁର୍ଥ ଝଟକା। କୁହାଯାଉଛି ଏହି ଝଟକା ହିଁ ସବୁଠୁ ଅଧିକ ନରସଂହାର ରଚିଛି। ଏହାର ଠିକ୍ ଦେଢ଼ ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା 5ଟା 30 ସମୟରେ ପଞ୍ଚମ ଝଟକା ଆସିଥିଲା ଆଉ ସମଗ୍ର ଦେଶରେ ରଚିଥିଲା ତବାହି। ଦୁନିଆର ଅଧିକାଂଶ ଦେଶ ତୁର୍କୀକୁ ସହାୟତାର ହାତ ବଢ଼ାଇଥିବା ବେଳେ ଭାରତ ମଧ୍ୟ ପଠାଇଛି ତାର ସପ୍ତମ ଉଦ୍ଧାରକାରୀ ବିମାନ। ଫ୍ଲାଇଟ୍ରେ ଆବଶ୍ୟକୀୟ ଔଷଧ, କମ୍ବଳ ସମେତ ଲିଫ୍ଟିଂ ମ୍ୟାଟ୍ ପରି ଜରୁରୀ ସାମଗ୍ରୀ ତୁର୍କୀ ପଠାଯାଇଛି। ଫ୍ଲାଇଟ୍ରେ 35 ଟନ୍ରୁ ଅଧିକ ଉଦ୍ଧାରୀ ସାମଗ୍ରୀ ପଠାଯାଇଥିବା ବେଳେ ସିରିଆ ପାଇଁ 35 ଟନ୍ ଏବଂ ତୁର୍କୀ ପାଇଁ 12 ଟନ୍ ସାମଗ୍ରୀ ରହିଛି। ତୁର୍କୀର ଏଭଳି ବିପଦ ସମୟରେ ଲୋକେ ଖାଇବାକୁ ପାଉନଥିବା ବେଳେ ଲୁଟପାଟ ମଧ୍ୟ ଆରମ୍ଭ ହୋଇଯାଇଛି। ତାଜା ସୂଚନା ମୁତାବକ ଲୁଟପାଟରେ ସମ୍ପୃକ୍ତ 48 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେପଟେ ତୁର୍କୀ ରାଷ୍ଟ୍ରପତି ରେଚେପ୍ ତୈୟବ ଏର୍ଦୋଗନ 10ଟି ପ୍ରଦେଶରେ 3 ମାସ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଲୁଟପାଟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଏମିତି କାଣ୍ଡ କରୁଥିବା କେହି ବି ରକ୍ଷା ପାଇବେ ନାହିଁ। 1999ରେ ଆସିଥିବା ଭୂମିକମ୍ପରେ 18,000 ଲୋକଙ୍କ ଜୀବନ ଯାଇଥିଲା। ଆଉ ସେଇ ଯନ୍ତ୍ରଣାରୁ ଉପଶମ ପାଇନଥିବା ତୁର୍କୀରେ ପୁଣି ଏହି ତାଣ୍ଡବ ଦେଶକୁ ବହୁ ପଛକୁ ନେଇଯାଇଛି।
Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.